ବସିକି ଏଠି ମେଳା କରୁଛନ୍ତି। ହେଲା, ଏଇ ନନା ଡାକିଲେ ଚାଲ, ମିଟିଂ ହବ। ସଇଲେ ଆସ ପୂଜା, ଚାଲ ମିଟିଂ ହବ। ଛୁଟି ମିଟିଂ, କାଲି ଛୁଟି, ଆଜି ମିଟିଂ। କିଏ ଦବ ଖର୍ଚ୍ଚ?
ସ୍ୱାତି ଦବ।
ସ୍ୱାତି ଦବ ଖର୍ଚ୍ଚ।
ଚ୍ୟାନେଲ ଖୋଲିଛୁ, ଆମକୁ ଦବୁନି?
ହଁ, ଠିକ ଅଛି, ମୁଁ ଦେବି ତ।
କହିଲା ମୁଁ ଫିଷ୍ଟ କରିଦେବି।
ହଁ, ଦେବି ଲୋ, ଦେବି ଲୋ, କେବେ ଦେବି ତ, ଦେବି ତ କେବେ। ହେଲା, ଚାଲ ମିଟିଂ ଚାଲ, ବାବୁ ଆସିଲେ। ଆଜି କେହି ଯାଇନାହାନ୍ତି ରୁମକୁ, କାହିଁକିନା ମିଟିଂ ହବ ବୋଲି ସମସ୍ତେ ଏଇଠି ହିଁ ଶୋଇଥିଲେ। ଲିଜା, ଆସ।
ଆଜ୍ଞା।
ଆଜି 2025-26ର ଲାଷ୍ଟ କାମର ଲାଷ୍ଟ ଦିନ ଯାତ୍ରା।
ଆଜ୍ଞା।
କାଲି ଛୁଟି।
ବର୍ଷର ଶେଷ।
ଶେଷ। ତେଣୁ ଆଜି ଯୋଉ ସତ୍ସଙ୍ଗ ହବ, ଆଜି ଆମର ପୂଜା ହବ, ମେଳା ହବ, ବାବୁ ବସିବେ ମେଳାରେ, ତା ସବୁ ଯୋଉ ପ୍ରିପାରେସନ ଅଛି, କଣ ସବୁ ଦାୟିତ୍ୱ ବବୁଲ ଆଉ ପଙ୍କଜ ନେବେ?
ହଁ, ବବୁଲ ଭାଇର ଟୋଟାଲ ଦାୟିତ୍ୱ ରଖିଦେଇଛନ୍ତି ସମ୍ପୂର୍ଣ୍ଣ ମେଳାର। ପୂଜାଠୁ ଆରମ୍ଭ କରି ଭୋଗ ରାଗଠୁ ଆରମ୍ଭ କରି ସଜାସଜି ସବୁ। ଆଉ ମୁଁ କେବଳ ଗୋଟେ ଛୋଟିଆ ଦାୟିତ୍ୱରେ ଅଛି। ପଣାଟା ଯୋଉ ଆଜି ହବ, ସମ୍ପୂର୍ଣ୍ଣ ପଣା ଦାୟିତ୍ୱରେ ମୁଁ ଅଛି।
ପଣା କଣ?
କଣ ପଣା ତମେ ଜାଣିଛ କୁହ, କେତେ ପ୍ରକାର?
ଛେନା ଫେନା ପଡ଼ିବି?
ହଁ, 20 କେଜି ଛେନା ଆସୁଛି।
20 କିଲୋ?
20 କିଲୋ ଛେନା ଆସୁଛି।
ବାପରେ!
ଖାଲି ଛେନା ମାନେ ହେଭି ପଣା, 15,000 ଟଙ୍କା ପଣା କେବଳ। ସତ।
ସତ?
ହଁ।
15,000 ଖର୍ଚ୍ଚ ହବ ପଣାରେ?
ମିଛ କହୁଛି? ଯେତେବେଳେ ବନା ହବ ଦେଖିବନି।
ହଉ, ଦେଖିବା ଆଉ, ପଙ୍କଜ ତ ପଣା କରିବେ ଆଉ। ହଁ, କୋଉଠି? ହଁ, ବବୁଲ, ଗେଟ୍ କୋଉଠି ହବ?
ଗୋଟେ ଟେଣ୍ଟ ଯେମିତି ହୁଏ ବାହାଘର, ରିସେପସନ, ବର୍ଥଡେରେ, ପୁରା ସେମିତିଆ ଗେଟ୍ ହବ ଏଠି ଆମର, ରାସ୍ତାରୁ ହିଁ ଆସିବ।
ଆଚ୍ଛା, ସେଇଠୁ ଗେଟ୍ ହବ?
ସେଇଠୁ ହବ ଗୋଟେ ଗେଟ୍।
ଆଉ ଏଇଠି ଗୋଟେ?
ଏଇଠି ଗୋଟେ।
ଏଇଠି ଗୋଟେ?
ଏଇଠି ଗୋଟେ।
ଆଚ୍ଛା, ପୁଣି ସେଇଠି ଗୋଟେ।
ଆଉ ଯାହା ହବ ସେ ଭିତରଟା ଆଉ।
ତାହେଲେ ଆଜି ମେଳା ପୁରା ଜମିଲା।
ହଁ, ନିଶ୍ଚିନ୍ତ ଭାବରେ।
ନିଶ୍ଚିତ।
କରିବା, ହଁ।
ହଉ, ହେଲା ଆଉ। ନା, ବବୁଲ ଦାୟିତ୍ୱ ନେଇଛନ୍ତି, ଭଲ ହବ। ବବୁଲ ପଙ୍କଜ ପୁରା ଜମେଇ ଦେବେ।
ରାବିଡି ଆସୁଛି ପୁରୀରୁ, ଶ୍ରୀମନ୍ଦିର ପାଖରୁ ରାବିଡି ଆସୁଛି। ହଁ, ଆମେ ମଜା କରୁନି ଭ୍ଲଗରେ।
ନା, ସତରେ ସତରେ, ଆମର ବର୍ଷର ଲାଷ୍ଟ ମେଳା।
ଜଣକ ଆମେ କଳା।
କାଲି ଆମର ଛୁଟି ହବ, ପହିଲି ରଜରେ ଘରକୁ ଯିବା। ଇଏ କଣ ବଡ କଥା କି?
ରଜ ଘରକୁ ଯିବା ପୁରା ମାନେ ମୁଣ୍ଡ ଖରାପ।
ମୁଣ୍ଡ ଖରାପ ଆଉ।
କହିଲାନି ମୁଁ କଣ ପିନ୍ଧିବି ଡ୍ରେସ।
କିଏ, ଝିଅ କେତେ ହଳ ପିନ୍ଧିବ? ପୁଣି 8 ଦିନ ଛୁଟି।
ଡ୍ରେସ ଆଇଛି, ମୁଁ ଆଣିକି ରଖିଛି। V2 market କଲି ଏ ଯୋଉ ନିମାପଡାରେ, ଆମେ ଗଲେ।
ଝିଅକୁ ନେଇ ଆସିଲନି?
ଝିଅ ନେଇଯାନ୍ତି, ତାର ସ୍କୁଲ ଏଇନା ବନ୍ଦ। ଟ୍ୟୁସନ ଟିକେ ହଉଛି, ତାଙ୍କ ଦିଦି କହିଲା।
ଆଚ୍ଛା, ହଉ। ଦିଲ କାଇଁ ରାଗୁଛ ସକାଳୁ? କାଇଁ ରାଗୁଛ? କାଇଁ ରାଗୁଛ କାହିଁକି?
ମୁଁ କହିଛି ଲୋକଟାକୁ, ଲୋକଟା ମନା କରୁଛି ନା।
ମିଟିଂ ହବ, ଛୁଟି ପାଇଁ ମିଟିଂ ହବ ତ?
ହଁ, ଛୁଟି ପାଇଁ।
ହଁ, ଏଟା ତ ହୁଏ, ସବୁ ବର୍ଷ ହବ ଆଉ। ଦିଲୁ ବାବୁ ପଢିବେ।
ସବୁ ଜାଣିଛ ତୁ ବସ କହିବା କଥା।
ତେଣୁ ମିଟିଂ ହବ ବୋଲି ଦିଲୁ ବାବୁ ବୁଲି ବୁଲି କହିଛନ୍ତି ସମସ୍ତଙ୍କୁ। ପୁଣି ଦିଲୁ ବାବୁ କଣ କହିଛନ୍ତି ନା, ଆଉ ଗୋଟେ କେବେ ବଢିଲା ସେ ବାବୁ ମିଟିଂ।
ମିଛରେ ହାଲା କରିଛନ୍ତି ମୋ ନାଁରେ।
ମିଛରେ ହାଲା କରିଛନ୍ତି। ମତେ କାଲି ଡ୍ୟାନ୍ସ ପିଲା ଡାକି ପଚାରିନି, ଅପା କଣ ଆଉ ଗୋଟେ କ୍ୟାମ୍ପ ବଢିଲା? ମାନେ ମିଛରେ ମିଛରେ।
5 ମିନିଟ୍ ଲାଗିବ।
ସମସ୍ତେ ଆମର ଏଠି ବସିଛନ୍ତି।
ଥୁଆ ହେଇଛି ବାଟରେ, ଟେଣ୍ଟ
ମୁନା ଭାଇ ବସିଛନ୍ତି, ଶ୍ରୀକାନ୍ତ ଭାଇ ବସିଛନ୍ତି। ମିଟିଂ ହବ ଆମର। ସମସ୍ତେ ସବୁ ମ୍ୟୁଜିକ ଷ୍ଟାଫ ଏଠି ବୁଲୁଛନ୍ତି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁରୀ ଗଲଣି ନା ନାଇଁ? ଆମେ ତ କାଲି ଯାଇଥିଲୁ ଆଉ ଜଗନ୍ନାଥ ଦର୍ଶନ କରିପାରିଲୁନି। ନାଇଁ, ଦର୍ଶନ କରିନୁ, ସମୁଦ୍ରରେ ବୁଡି ବୁଡିକି ଆସିଲୁ। ଯାଇଥିଲୁ, ଗୋଟେରେ ମନ୍ଦିର ପାଖରେ ପହଞ୍ଚିଲୁ, ଆଉ ପହଡ଼ ପଡ଼ିଛି। ତାପରେ ଯୋଉ ଭିଡ଼, ଆଉ ଏ ଛୁଆଙ୍କୁ ଧରିକି ଯାଇପାରିଲୁନି, ଆଉ ପଳେଇ ଆସିଲୁ ଆଉ। ହଁ, ରାତିରେ ଆମେ ଯାଇପାରିବୁ? ଆମେ ତ ରାତିରେ ଡ୍ୟୁଟି, ଯିବୁ କେମିତି? କିଏ ଏଇଠି ବସେ? କିଏ, ପଙ୍କଜ?
ମୁଁ ବସେ।
ଆଚ୍ଛା।
ମତେ ଏଇଠି ଆସୁଛି, ମୁଁ ମାନେ ମୁଁ ବସିନି, ମତେ ଏ ଉଠିବେ।
କିଏ କହୁଛି?
ଇଏ କହୁଛି।
ହଁ, ସେ ବଡ ଦେଇ ତ।
ନା, 21 ଦିନ ସରିଗଲା।
ବ୍ରତ।
ବ୍ରତ ସରିଗଲା, ପଖାଳ ଖିଆ ସରିଗଲା। ଏବେ ଦେଖ ଆପରେ କଣ ଖାଇବ।
ଖାଲି ବିରିୟାନୀ।
ଦେଖ।
ନାଟ ଟାଇମରେ ବସି।
ଆଚ୍ଛା।
ଦିନ ହେଲା ପରେ।
ଯିଏ ତାର ତଣ୍ଟିଆଟା ମାରିଦିଅ, ମାରିଲେ ସିଏ ଏଇନା କହୁଛି, ଉଠବେ।
ନାଇଁ, ସାନ ଭାଇ ସେ ବଡ ଦେଇ, ସେଥିଲାଗି କହିଲା ଉଠବେ।
ଭାଇ, କି ଛୁଟି ହବ ଇଏ? ମତେ ପଇସା ହଉଛି 5,000 ଟଙ୍କା ଖର୍ଚ୍ଚ। ମାନେ ମୁଁ ଟୋଟାଲ ଅଫିସରେ ବୋଧେ ପାଇବି 2,500 ଖଣ୍ଡେ।
ଏଇଟା ଅଟି କଥା, ଏଇଟା ଅଟି କଥା।
ଏଟା ମିଛ କଥାଟା। ନା, ଦବ ନା, ସାନ ଭାଇ ଯେତେବେଳେ ଦବ ସେ ନିହାତି।
ତମେ ହିସାବ କରି।
ସାନ ଭାଇ ଦରମା ଅଧିକା, ସେ ନିହାତି ଦବ।
ଯାହା କରିବ ସେଇଆ।
ଦରମା ଅଧିକା, ୟଙ୍ଗଷ୍ଟର।
ବଡ ଭଉଣୀ ସିଏ।
ବଡ ଭଉଣୀ ହିସାବରେ 10 ଟଙ୍କା ଦେଇଦବ। ହଁ, ବାବୁ ଆସିଲେ, ବାବୁ ଆସିଲେ, ପରେ କଥା। ରାହୁଲ, କଣ ଶୋଇକି ଉଠିଲ? ଶୋଇକି?
ବାଇକ୍ ନେଇ ଆସିବେ।
ଡାକୁଛନ୍ତି, ଡାକୁଛନ୍ତି।
ବାଇକ୍ ଜାଣିଛ ଏତେ ବାଟ?
କେତେ ବାଟ ଏବେ ଏଇପଟେ ମୁଁ।
ବାଇକରେ ଯିବ ଘରକୁ? ଧନ୍ୟବାଦ। ଘର ଏଇଠୁ କେତେ ବାଟ କି? ହଉ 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 ହଉ।
ଫେସଲରେ ପଳେଇବି।
ଜୟ ଜଗନ୍ନାଥ। ଆଉ ଛୁଟି ହବ, ସତ୍ସଙ୍ଗ ହବନି କି କଥା ଇଏ?
ସରକାର, ତୁମେ ଆଉ ଖାଲି ପରେ ଭୋଟ ଦିଅ ବାସ୍। କିଏ ଜଣେଇବ? ଆଉ ମୁଖ୍ୟମନ୍ତ୍ରୀ ସବୁ କଥା ଜଣେଇବ।
ଆଉ?
କୋଉଠି ଭୌତିକ ହବ, କୋଉଠି ପଖାଳ ଖାଇବ, ସବୁ କଥା ଜଣେଇବ।
କ'ଣ ନେଇକି ପଳଉଛ? କଷ୍ଟ୍ୟୁମ୍। ମାନେ ଆଜି ସବୁ କଷ୍ଟ୍ୟୁମ୍ ଗଲା, ସଫାସଫି ହେଇକି ଆସିବ। କ୍ଷୀରି ଖାଇବ? କ୍ଷୀରି ବୁନ୍ଦି ଖାଇବୁ? ତୁ କ'ଣ ଖାଇବୁ? ଆମର ବର୍ତ୍ତମାନ ସରିଲା ମିଟିଂ, ସମସ୍ତେ ଚାଲିଲେ ରୁମ୍କୁ। Tata, bye bye, tata, bye bye, tata, bye bye. Okay, ଧନ୍ୟବାଦ, ବାଇ ବାଇ।
ଆଉ ଉଠି ପାରୁନାହାନ୍ତି।
ବେଗ ଛୁଟି ହେଲା, ଚାଲ ସୋନା। ଆମର ମାନେ ଏ ସିଜନର ଲାଷ୍ଟ ମିଟିଂ।
ଆଜି ଆମର ମେଳା, ଆପଣମାନେ ଆସନ୍ତୁ, ଏଠି ସହଯୋଗ କରନ୍ତୁ, ମେଳାର ଉଦ୍ୟୋଗ ଦିଅନ୍ତୁ।
ଜମିବ ଆଜି ପୁରା ମେଳା। ପୂଜା, ଏ ସିଜନର ଲାଷ୍ଟ ମିଟିଂ ସରିଲା, ଚାଲ ସମସ୍ତେ ରୁମ୍ ପଳେଇବା।
ଆମର ଆଉ ଗୋଟେ କଥା। ନେମାଳରୁ ଆଜି ଭଜନ ଟିମ୍ ଆସୁଛନ୍ତି।
ସତ ନା କ'ଣ?
ଆପଣମାନେ।
ସେମାନେ କ'ଣ ସନ୍ଧ୍ୟା ବେଳକୁ ଆସିବେ?
ହଁ, ସନ୍ଧ୍ୟାବେଳକୁ।
ଆମର ତ ରଜ ଛୁଟି ମେଳା ତ ପୁରା ଜମେ ଆଉ। ହେଲା, ସତ୍ସଙ୍ଗ ହବ, ମେଳା ହବ।
ପୁଣି 22 ତାରିଖ ଦିନ ଆସି ପହଞ୍ଚିଯିବ।
22 ତାରିଖ ଆଖଡ଼ା ପୂଜା ନାଇଁ କି? ଆମର ପହିଲି ରଜରେ କାଲି ଆମେ ଘରକୁ ଯାଉଛେ।
ଆମେ 22 ତାରିଖ ଆସିନି, ତମ ସାଧିକା ସାର୍ ଆସିବେ 23 ତାରିଖ।
ହଁ ନା?
କହିଲେନି, ବାବୁ କହିଲେ ବା।
ଆଚ୍ଛା, ଟାଟା, ବାଏ ବାଏ, ହାପି ରଜ ସମସ୍ତଙ୍କୁ। ଆଜି ସଜବାଜ। ଆଜି କ'ଣ ମେହେନ୍ଦି ଲଗେଇବ ନାଇଁ କି? ଆଁ, କାଲି ପହିଲି ରଜ, ଆଜି ସଜବାଜ, ଶେଷ ରଜ। ଆମ ବାବୁ ସେଇଠି ଛିଡ଼ା ହେଇଛନ୍ତି, ଏଇଠି ସମସ୍ତ ଷ୍ଟାଫ୍ ଅଛନ୍ତି। ଆମ ସରିଲା ମିଟିଂ, ସମସ୍ତେ ରୁମ୍କୁ ଯିବା ପାଇଁ ଠିଆ ହେଇଛନ୍ତି। ବାବୁ ଗଲେ ଆମେ ଯିବୁ। ଗଲୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମର ଲାଷ୍ଟ ଯାତ୍ରା ଏ ବର୍ଷର। ସନ୍ଧ୍ୟାରେ ମେଳା ହେବ। ଆମର ବର୍ତ୍ତମାନ ଆଜି ମିଟିଂ ସରିଲା, ବାବୁ ଆସିଥିଲେ। ଆଉ ବର୍ତ୍ତମାନ ସମସ୍ତେ ରୁମ୍କୁ ଯିବୁ, ସନ୍ଧ୍ୟାରେ ମେଳା ହେବ। କାଲି ଆମର ଛୁଟି, ପହିଲି ରଜରେ ଆମେ ସମସ୍ତେ ଘରକୁ ଯିବୁ। ତେଣୁ ସବୁ ଦର୍ଶକମାନଙ୍କୁ ହାପି ରଜ ସମସ୍ତ।